କେ ଭାଇ। ବୁଲି ବୁଲି ଦେଶା ଦେଶ ପାଦ ଥକିଲା ଅବଶ୍ୟ। ବୁଲି ବୁଲି ଦେଶା ଦେଶ ପାଦ ଥକିଲା ଅବଶ୍ୟ। ନ ମିଳେ ସଧିକେ ଦାନା, ନ ମିଳେ ସଧିକେ ଦାନା, ମାଗୁଛି ମୁଁ ପ୍ରାଣ ପତାଇ ଭିକ ମଗା ଟିକେ ପାଇ। ବଡ଼ ବଡ଼ ବାବୁ ମୋର ବସି ଅଛନ୍ତି ସଭାର। ବଡ଼ ବଡ଼ ବାବୁ ମୋର ମାଡ଼ି ବସିଛ ସଭାର। ଦେବା ପାଇଁ ଭିକ୍ଷାଦାନ, ଦେବା ପାଇଁ ଭିକ୍ଷାଦାନ, ଅମଳିନ ହେଉଛ କାହିଁ ଭିକ ମଗା ଟିକେ ପାଇ।
କିଛି ମିଳିଲା ତ?
ହଁ ମଉସା, ମିଳିଲା ଆଉ।
ଏମିତି ଖାଲି ଗାଁ ଗାଁ କରି ଭିକ୍ଷା ମାଗୁଛ ନା ଆଉ କିଛି କଣ ଅଛି କାରଣ?
ନାଇଁ ଗୋ ମଉସା।
ଆଉ?
ମୁଁ ପ୍ରକୃତରେ ମୋର ଯୋଗିଆଣୀ ଦୁଇ ଜଣଙ୍କୁ ଖୋଜି ବୁଲୁଛି।
ତମ ଯୋଗିଆଣୀ ଦି ଜଣ ଖୋଜି ବୁଲୁଛ?
ଆଜ୍ଞା।
ହଉ, ଠିକ ଅଛି, ଆଗକୁ ଯାଅ।
ଜୁହାର ଜୁହାର ଆଜ୍ଞା, ଜୁହାର ଜୁହାର ଆଜ୍ଞା, ମୋ ଯୋଗୀ କୁମର ସାଧୁ ବାହାର ମୋ ଯୋଗୀ କୁମର। ସ୍କନ୍ଦେ ମୋର କେନ୍ଦରା ତାର। ଚାରିଣକୁ ରାମ ରାମ। ଭିକ୍ଷା ମାଗି ବୁଲୁଥାଏ ସାଧୁ ନର ବାହାର ମୋ ଯୋଗୀ। ଘର ମୋର କପିଳାସ ବୈରାଗୀ। ନିତିଦିନ ଯାଉଥାଏ ମୁଁ ଭିକ୍ଷା ମାଗି। ଘରରେ ଅଛି ସୁଶୀଳା, ଘର କାମ କଳା ସାଧୁ ଜନ। ବାହାର ମୋ ଯୋଗୀ। ଶୁଣ ହେ ମଉସା, ଶୁଣ ମାଉସୀ, ଲତେନ୍ତଲଇ ଗ୍ରାମ ନାମ। ଗ୍ରାମ ହଇଲି ବାହାର ବାହାର ଯୋଗୀ ଗୋ ମୋର। ରହିଗଲି 6 ମାସ ପ୍ରଧାନ ହୋ ଗୃହରେ କଲି ପ୍ରବେଶ।
ସିଂହା ଗାମେ ଆସି ମିଳିଲି ମଉସା, ଆହା ମାଉସୀ ଲୋ। ଯୋଗିଆଣୀକୁ ପାଇବି ବୋଲି ମଉସା। ସେଠାରୁ ହେଲି ବାହାର ମାଉସୀର, ସେଠାରୁ ହେଲି ବାହାର। ଅଙ୍ଗାର ବନ୍ଧରେ ହେଲି ହାଜର ମାଉସା, ଆହା ମାଉସୀର। ଖୋଜି ଖୋଜି ଯୋଗିଆଣୀ ମୋର ମାଉସୀର।
ନାଥର ପୁଅ, ତମେ ଗାଁ ଗାଁ ଖୋଜି ଖୋଜି ଶେଷରେ ଆମ ଗାଁରେ ପହଞ୍ଚିଗଲ।
ମଉସା। ଆଜ୍ଞା।
ଆଚ୍ଛା, ଭଲ କଲେ ପୁଅ।
ଆଜ୍ଞା।
ଏମିତି ଆମ ଗାଁକୁ ବହୁତ ଯୋଗିଆଣି ଆସୁଛନ୍ତି।
ଆଚ୍ଛା।
ତମର ଯୋଗିଆଣି କି ଆମେ କେମିତି ଜାଣିବୁ? ତାଙ୍କର ଟିକେ ରୂପ ବର୍ଣ୍ଣନା କର।
ଠିକ ଅଛି, ମୁଁ ରୂପ ବର୍ଣ୍ଣନା କରୁଛି ଆଉ।
ହଉ।
କେହି ଦେଖିଛ କି ବେନି ନେତ୍ରରେ ମୋର ଯୋଗିଆଣୀ ପିଣ୍ଡର ତାରିଣୀ, ମୋର ଯୋଗିଆଣୀ ପିଣ୍ଡର ତାରିଣୀ ଯାଇଅଛି ତୁମ ଗାଁ ଦାଣ୍ଡରେ, କେହି ଦେଖିଛ କି ବେନି ନେତ୍ରରେ? ପାଦେ ନାଇଛି ଅଳତା ମାଉସୀ ଲୋ, ପାଦେ ନାଇଛି ଅଳତା।